ଶାଶୁ ଶ୍ୱଶୁର ଅଛନ୍ତି ନା ନାହିଁ ଯଦି ପଚାରନ୍ତି, ତୁ କହିବୁ ସମସ୍ତେ ମରିଯାଇଛନ୍ତି ରେ ମା।
ନା ମା ନା, ଆପଣ ସେମିତି କୁହନ୍ତୁ ନାହିଁ।
ତୁମ ଭଳି ପୁଅ ବୋହୂଙ୍କ ପାଖରୁ ଆମେ ଅଯୋଗ୍ୟ ହେଇଯାଇଛୁ ରେ ମା।
ନା ମା ନା,
କେବେ ବି ହେଲେ ଆମ ନାଁ କେବେ ଶୁଣିବନି।
ନା ମା ନା।
ରାମ, ତୁ ତ ନିଶ୍ଚିତ ଯିବୁ, ହେଲେ ଲକ୍ଷ୍ମଣ, ତମେ ବି ସମସ୍ତେ ଯିବ। ଆସ ଆସ, ମୁଁ ତୁମକୁ କୋଳରେ ବସି ମୁଁ ତମକୁ କିଛି ଖାଇବାକୁ ଦେବି। ଆସ ସୁମିତ୍ରା, ଆମେ ଦୁଇ ଜଣ ମିଶି ସେମାନଙ୍କୁ କିଛି ଖାଇବାକୁ କିଛି ଦେବା। 14 ବର୍ଷ ପରେ ବନରୁ ଫେରିଲା ବେଳକୁ ଆମେ ବଞ୍ଚିଥିବୁ ନା ଏ ଅଯୋଧ୍ୟାପୁରୀରେ ରହିଥିବୁ, ତାହା ହେଉଛି ଗୁରୁଙ୍କର ନିର୍ଦ୍ଦେଶ। ଆସ।
ଆଏ ବଶିଷ୍ଠ ଶୁଣନ୍ତେ ନୃପ ସାଧୁକୁ କହିଲେ, ଶୁଣନ୍ତେ ନୃପ ସାଧୁକୁ ରାମ ଧୀରେ କହେ ପରା ପଚାରିଲେ।
ରାତ୍ର ପାହିଲେ ରାମ ରାଜା ହେବେ। ଆପଣ ଏପଟେ ବିଷାଦ ମନରେ କାହିଁକି ବସିଛନ୍ତି ମହାରାଜ? ଏହାର ସମସ୍ତ ବୃତ୍ତାନ୍ତ ମୋତେ
ବଶିଷ୍ଠ ମୁଖରୁ ଚାହିଁ ବୋଲନ୍ତି ରାଜନ। କୈକେୟୀ ପିଶାଚୀ ହୋଇଲେ ରାମ ଜୀବନ। ରାତ୍ର ପାଇଥିଲେ ମୋ ରାମ ହୋଇଥାନ୍ତା ଅଯୋଧ୍ୟାରେ ରାଜା। ହେଲେ ରାଜା ହେବା ପୂର୍ବରୁ ମୁଁ ଯାହାକୁ ଅତୀବ ଭଲ ପାଉଥିଲି, ଅତୀବ ବିଶ୍ୱାସ କରୁଥିଲି, ସେ ଆଜି ଖାଦ୍ୟରେ ବିଷ ଦେଇ ସବୁଦିନ ପାଇଁ ମୋତେ ମାରି ଦେଇଛି। କୈକେୟୀଙ୍କର କୂଟ ଚକ୍ରାନ୍ତରେ ଆଜି ରାମ ଆଜି ରାଜା ହେଇପାରୁନାହିଁ। ଏ ସମୟେ ଶୁଣି ଯାଇ ନ କହିଲେ, ଶୁଣି ଯାଇ ନ କହିଲେ, କଣ କରିବି? ରାମ ଅଯୋଧ୍ୟାରେ ରାଜା ନ ହୋଇ ବନବାସ କରିଥାନ୍ତା 14 ବର୍ଷ। ହେଲେ ମୋ ମା ସୀତା ଆଉ ଲକ୍ଷ୍ମଣ ଏମାନେ କାହିଁକି ଯାଉଛନ୍ତି? ଏମାନଙ୍କ ପାଇଁ ତ ମୁଁ ସତ୍ୟ କରିନି। ଶୁଣୁଛ ଶୁଣୁଛ ଗୁରୁଦେବ, ମତେ ପରା ପଚାରୁଥିଲ କୈକେୟୀ ରାଣୀ ସକାଶୁ ମୋ ରାମ ରାଜା ହେବା ପରିବର୍ତ୍ତେ 14 ବର୍ଷ ପାଇଁ ବନବାସ ଯାଉଛି। କଣ କରିବି ଗୁରୁଦେବ? ତାର କୁଚେଷ୍ଟାକୁ ମୁଁ ଜାଣି ନ ପାରି ଏ ଅଯୋଧ୍ୟାର କୂଳ ଚନ୍ଦ୍ରମାରେ ଆଜି ରାହୁ ଗ୍ରାସ କରୁଛି।
ଆରେ ଶୋକରେ ରାଜନ ଶୁଣି ହେଲେ ସମ୍ଭାର। ଆରେ କୈକେୟୀ ଯୋଗରୁ ଉଡ଼ିଗଲା ସୂର୍ଯ୍ୟ କୂଳ। ଆରେ ସୀତାରାମ ଲକ୍ଷ୍ମଣକୁ ଆଣ ହେ ସୁମନ୍ତ। ଆରେ ମୁଖ ଥରେ ଦେଖି ଥିବି ମରିବି
ଯାଅ ସୁମନ୍ତ, ମୋ ମା ସୀତା ଆଉ ମୋ ପୁଅ ରାମ ଆଉ ଲକ୍ଷ୍ମଣକୁ ମୋ ପାଖକୁ ତମେ ଘେନି ଆସ। ମୁଁ ଜାଣିଛି ସେ ଯିବା ପୂର୍ବରୁ ତାଙ୍କ ମୁଖ ଟିକେ ଦର୍ଶନ କରିଦେବି। ମୁଁ ଜାଣିଛି ସୁମନ୍ତ, ଯାଅ। ହଁ ବାପା, ମୁଁ ଜାଣିଛି ମୁଁ ସେମାନଙ୍କୁ ସେ ବନବାସ ଗଲା ପରେ ମୁଁ ନିଶ୍ଚିତ ପ୍ରାଣତ୍ୟାଗ କରିବି।
ଆସୁନ।
ହଁ ସୁମନ୍ତ,
ହଁ।
ଆଉ ଡେରି କର ନାହିଁ, ଯାଅ ମୋ ପୁଅ ରାମକୁ ଆଉ ମୋ ମା ସୀତାକୁ ଆଉ ଲକ୍ଷ୍ମଣକୁ ମୋ ପାଖକୁ ଘେନି ଆସ।
ହୁଁ।
ସୀତାରାମ ଲକ୍ଷ୍ମଣକୁ ଆଣ ହେ ସୁମନ୍ତ। ମୁଖ ଥରେ ଦେଖିବି ମରିବା ମନ୍ତ୍ରୀ ମୋହନ ରାଜା ଆଜ୍ଞା ପାଇ ପୁରକୁ ଗମନ କଲେ ତୁରା ହୋଇ। ସୀତାରାମ ଲକ୍ଷ୍ମଣକୁ ରାଜା ପାଶେ ଦେଇ। ଆରେ ଦେଖିଣ ରାଜନ ବଡ଼ ବିକଳ ହୁଅଇ ଜୟ ସୀତାଙ୍କୁ ଦର୍ଶନ କରି ମାଗନ୍ତେ ମେଲାଇ। ଦଶରଥ ବୋଇଲେ ଛାଡ଼ିଲ ରଘୁମଣି।
କାଲିର।
ପିତାଶ୍ରୀ, ବନକୁ ଯିବା ପୂର୍ବରୁ ଶେଷ ଥର ପାଇଁ ଆପଣଙ୍କୁ ଦେଖିବା ପାଇଁ ଆସିଛି।
ତମେ ଗୋଟେ ଆଇଲ କାଲି ଲୋକଙ୍କୁ ଛିଡା କରିଦବ।
ଆଶୀର୍ବାଦ ଭିକ୍ଷା କରୁଛୁ, ଆପଣ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।
ରାମ ଭାଇ।
ଆଶୀର୍ବାଦ ତ ନିଶ୍ଚିତ କରିବି। ହଁ ରେ ରାମ, ଆରେ ପିତା ହୋଇ ମୁଁ ତତେ ନିଶ୍ଚିତ ଆଶୀର୍ବାଦ କରିବି।
ଅଲଗା।
ଏ ବିଧାତା, ଦେଖୁଛ ବିଧାତା, କାହିଁକି ଏ ସୂର୍ଯ୍ୟ ବଂଶରେ ରାଜା ଦଶରଥକୁ ଜନ୍ମ ଦେଲ? ଠିକ ରାଜା ଦଶରଥ, ଠିକ ତୋ ରାଜପଡିଆ। ସେ ସେପରି ରାଜା ଏ ବଂଶରେ ଜନ୍ମ ହେବା ସତ ରାମ।
ପିତାଶ୍ରୀ,
ଶୁଣିବୁ ଶୁଣିବୁ ମୋର ସେଇ ବିଗତ ଦିନର କଥା? ଆରେ, ମୁଁ ତୋତେ କହିଥାନ୍ତି, ବହୁ ଦିନ ହେଲା ଲୁକାୟିତ କଥା ରଖିଥିଲି ଲୁଚେଇକି। ଏଭଳି ଦିନ ମୋର ଆସିବ ମୁଁ ମନେ ମନେ ଭାବୁଥିଲି।
ଆରେ ପୂର୍ବେ
ଶୁଣିବୁ ରାମ, ସେଇ ବିଗତ ଦିନର କଥା? ପିତୃଶ୍ରାଦ୍ଧ ନିମନ୍ତେ ମୁଁ ଗଣ୍ଡାବଧ କରିବାକୁ ଘଞ୍ଚ ଅରଣ୍ୟ ମଧ୍ୟକୁ ଯାଇଥିଲି। ଏଇ ଘଞ୍ଚ ଅରଣ୍ୟ ମଧ୍ୟରେ ବୁଲି ବୁଲି କୌଣସି ଶିକାର ମୋ ପାଖରେ ପଡ଼ିଲା ନାହିଁ। ନିକଟରେ ଗୋଟିଏ ସମୁଦ୍ର ଝରଣା ଦେଖିଲି। ଭାବିଲି, ସନ୍ଧ୍ୟା ସମୟ ହେଲେ ସମସ୍ତ ଜୀବଜନ୍ତୁ ମାନେ ଏ ଝରଣାକୁ ପାଣି ପିଇବା ପାଇଁ ଆସିବେ। ଏଇଆ ଭାବି ସେଇ ବୃକ୍ଷର କୋଳରେ ମୁଁ ଲୁକାୟିତ ଭାବେ ରହିଲି। ସେହି ସମୟରେ ଏକ ଋଷିପୁତ୍ର ତାଙ୍କ ପିତା ମାତାଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ସେ ଝରଣା ମଧ୍ୟକୁ ଯାଇ ସେ କଳସୀ ବୁଡ଼ାନ୍ତେ ମୋତେ ଶୁଭିଲା, କୌଣସି ଜୀବଜନ୍ତୁ ସେ ତୃଷ୍ଣା ମେଣ୍ଟନ କରିବା ପାଇଁ ଝରଣାକୁ ଯାଇଛି। ଏହା ଭାବି ମୁଁ ଶିକାର କରିବାକୁ ମୋର ଶକ୍ତ ଭେଦି ଶକ୍ତି ପ୍ରୟୋଗ କଲି। ଆଉ ତାପରେ କଣ ହେଲା ଜାଣୁ?
ବୁଡ଼ାନ୍ତେ କୁମ୍ଭ ବୁଡ଼ାନ୍ତେ ଶବଦ ବାରି ନ ପାରିଲି। ଆରେ ଶରବେଦୀ ଋଷି ପୁତ୍ର ପ୍ରାଣରେ ବସିଲି।
ଜୀବ କି ଜନ୍ତୁ ନ ଦେଖି ମୁଁ ଯେତେବେଳେ ମୋ ଶର ପ୍ରୟୋଗ କଲି, ସେ ଶର ଯାଇ ଋଷିପୁତ୍ର ପାଖେ ଶରବିଦ୍ଧ ହେଲା। ଆଉ ମୁଁ ଯେତେବେଳେ ଦୌଡ଼ି ଯାଇ ଦେଖିଲି, ସେ ମୃଗ ନୁହେଁ, ସେ ହେଉଛି ଗୋଟାଏ ଋଷିପୁତ୍ର।
ତାହା ଜାଣି ମାତା ପିତା ସେଠାରେ
ଯେତେବେଳେ ସେ ଜଣେ ପିତା ମାତା ବତ୍ସଳ ଭକ୍ତ ପୁଅ, ସେ ମତେ କହିଲେ, ରାଜା, ତମେ ଭୁଲ କରିଛ ନା ଠିକ କରିଛ ମୁଁ ଜାଣିନି, ତଥାପି ମତେ ବଞ୍ଚେଇବା ଆଗରୁ ମୋର ପିତାମାତାଙ୍କ ପାଖକୁ ଯାଆନ୍ତୁ ଆଉ ପିତାମାତାଙ୍କୁ କହିଦେବେ ଯେ ତୁମର ପୁଅ ମୁଁ ତାକୁ କାଳରେ ବଦ୍ଧ କରିଛି ଆଉ ତମେ ତାକୁ ଜଳ ଟୋପାଏ ଦବ। ଯାଅ ରାଜା। ଏହା କହିବା ଫଳରେ ମୁଁ ସେ ଋଷିପୁତ୍ରକୁ ଛାଡ଼ି ପିତାମାତାଙ୍କ ତାର ପିତାମାତାଙ୍କ ପାଖକୁ ଗଲି। ଆଉ ସେ ପିତାମାତା ଜାଣ, ସେ ପିତାମାତା ଦୁଇ ଜଣ ଥିଲେ ଅନ୍ଧ ଆଉ ଅନ୍ଧୁଣୀ। ବିଚିତ୍ର ଦୁନିଆର ବିଚିତ୍ର କର୍ମଫଳ। ଯଦି ଗୋଟେ ଶତ୍ରୁକୁ ବଧ କରିଥାନ୍ତି ତାହେଲେ ମୁଁ ବୀର ବୁଲେଇଥାନ୍ତି, ହେଲେ ବିଧାତା ଏତେ ନିଷ୍ଠୁର ହେଇଗଲା। ଶେଷରେ ସେ ଅନ୍ଧ ଅନ୍ଧୁଣୀର ପିତାମାତାଙ୍କର ପୁତ୍ରକୁ ବଧ କଲା ପରେ ସେ ଅନ୍ଧ ଅନ୍ଧୁଣୀଙ୍କ ପାଖରେ ମୁଁ ଟେଉଣା ହୋଇଲି। ସେ ମତେ କହିଲେ, ତୁମେ ଯେମିତି ମୋ ପୁତ୍ରକୁ ବଧ କଲ, ଆମେ ପୁତ୍ର ନ ଦେଖି।
ବୋଇଲେ ରଥ ପୁତ୍ର
ହେ ରାମ, ସେ ଅନ୍ଧ ଅନ୍ଧୁଣୀ ପିତାମାତା ଯେମିତି ପୁତ୍ରକୁ ନ ଦେଖି ସେ କହିଲେ, ଆମେ ଯେମିତି ଆଜି ମରିଯାଉଛୁ, ସେହିପରି ଦଶରଥ ରାଜା ତୁମେ ତୁମ ପୁତ୍ରକୁ ନ ଦେଖି ତମେ ମୃତ୍ୟୁବରଣ କରିବ।
ସେଇ ମୁନି ଶାପ ଭରି ଲାରେ ରଘୁମଣି।
ରାମ, ସେଇ ଅନ୍ଧ ଅନ୍ଧୁଣୀ ପିତାମାତାଙ୍କର ଅଭିଶାପ ଆଜି ପ୍ରତିଫଳିତ ହେବାକୁ ଯାଉଛି। ରାମ, ମୁଁ ଜାଣିଛି ତୁ ସତ ସତ ବଂଶର ଦାୟଦ, ଏ ରଘୁକୁଳର ମର୍ଯ୍ୟାଦା ପୁରୁଷୋତ୍ତମ, ତୁ ପିତାର ସତ୍ୟ ରକ୍ଷା କରିଛୁ। ତୁ ଯିବୁ, ତୁ ବନକୁ ଯିବୁ, ହେଲେ ମୁଁ ସ୍ଥଳ ହେଇଯାଇଛି, ମୁଁ ଯିବି ଯମପୁରକୁ।
ନାଇଁ ନା ପିତାଶ୍ରୀ, ଆପଣ ଏଭଳି କଥା କୁହନ୍ତୁନି। 14 ବର୍ଷ ବନବାସ ସମାପ୍ତ କରି ପୁନର୍ବାର ଆପଣଙ୍କ ସେବା ପାଇଁ ମୁଁ ଫେରି ଆସିବି। ହେଲେ ଗୋଟିଏ କଥାରୁ ମୁଁ ବଞ୍ଚିତ ହେବି। ଆପଣ ଯେତେବେଳେ ମୋତେ ପ୍ରତିଦିନ ଦେଖନ୍ତି, ସ୍ନେହରେ ମୋତେ କୋଳରେ ବସେଇ ମଥାରେ ଚୁମ୍ବନଟିଏ ଦିଅନ୍ତି, ସେଇ ସ୍ନେହ ଭରା ଚୁମ୍ବନରୁ ମୁଁ ବଞ୍ଚିତ ହେବି ପିତାଶ୍ରୀ।
ନାଇଁ, ଦେଖ ରାମ, ମୋର ପୂର୍ବପୁରୁଷ ମାନେ ମତେ ଅଯୋଗ୍ୟ ଡାକିଲେଣି,
ନା।
ମୁଁ ଚାଲିଯିବି ରାମ। ସମସ୍ତେ ମତେ ଅଯୋଗ୍ୟ ବୋଲି କହିଲେଣି। ଏ ବଂଶର ମୁଁ ଗୋଟେ କଳଙ୍କ ଭଳିତ ରାଜା, ମୁଁ ଚାଲିଯିବି। ଚାଲିଯିବା ପୂର୍ବରୁ ଯେତେବେଳେ 14 ବର୍ଷ ପରେ ବନବାସରୁ ଫେରିବୁ, ମୁଁ ଆଉ ନଥିବି, ମୋ ଜୀବନ ସାରା ବନବାସ କରିଦେବି ରାମ। ଗଲାବେଳେ ନେଇଯିବ ମୁଁ ଯୋଉଠି ଥାଏ, କୋଉଠି ଥାଏ, ସେତେ ପର୍ଯ୍ୟନ୍ତ ମତେ ଟିକେ ଅନେଇଥିବ ରେ ବାବା। ତୁମେ ମୋ ଜୀବନ, ତୁମେ ମୋ ସପନ, ତୁମେ ମୋର ସବୁ କିଛି। ହେ ରାମ, କେବେ ବି ଅନ୍ତର କରିବୁନି ରେ ରାମ। ଯେତେ ଦୁଃଖ ଆସୁ, ଯେତେ ସୁଖ ଆସୁ, ମତେ ସଦା ସର୍ବଦା ଅନେଇଥିବ ରାମ, ସଦା ସର୍ବଦା।
ପିତାଶ୍ରୀ, ଶେଷ ଥର ପାଇଁ ମୋ ମଥାରେ ଟିକେ ସେ ସ୍ନେହଭରା ଚୁମ୍ବନ ଦେବେ କି?
ରାମ, ହେ ରାମ, ରାମ, ହେ ରାମ। ମା ଜାନକୀ, କଣ କହିବି ମୁଁ ତୁମକୁ, କଣ କହି ମୁଁ ତୁମକୁ ସାନ୍ତ୍ୱନା ଦେବି? କହିବାକୁ ହେଲେ ଶେଷ ଥର ପାଇଁ ମୁଁ ତତେ ଆଶୀର୍ବାଦ ଦେବି। ହେଲେ ମା, ମୁଁ ତ ମରିବି ନିଶ୍ଚିତ, ହେଲେ ତୁମର ସେଇ ସ୍ନେହ ଭରା କଥା ମୋ ପ୍ରତି ସଦାବେଳେ ଅନୁଭୂତି ଥିବ, ଏତିକି ବିନତି ମା। କୁଳବଧୂ ହିସାବରେ ତୁମେ ମାନେ ମତେ ଟିକେ ପିଣ୍ଡ ଦାନ ଦେବ, ଆଉ ମୁଁ ତାକୁ ହସି ହସି ଗ୍ରହଣ କରିବି। ଯା ବାପା ରାମ, ଯା ମା ସୀତା, ଯା ରେ ବାପ ଲକ୍ଷ୍ମଣ, ଯା, ସମସ୍ତେ ଚାଲିଯାଅ, ସମସ୍ତେ ଚାଲିଯାଅ।
ରାଜା ମୌନ ହେବାରୁ ରାମ ବାହାରି କୈକେୟୀ ହୀନ ବଚନ ଜଳରେ ମୁଦିଲେ। 14 ବରଷ ସୀତାଙ୍କର ପାଇଁ ଲକ୍ଷ୍ମଣ କର ପୁରାଇ ଦେଲେ ବଢ଼ାଇ। ଶ୍ରୀରାମ ସୀତା ଲକ୍ଷ୍ମଣ ରଥରେ ବସିଲେ। ଅନ୍ତପୁର ନାରୀଗଣ ମୁଖରେ କାନ୍ଦିଲେ। 750 ରାଜପାଟ ରାଣୀ। ପୁଣ୍ୟ ମଙ୍ଗଳ କରନ୍ତି ସର୍ବେ ପୁଣି। ବାକି ପରିବାରୀ ମାନେ କରନ୍ତି କାରୁଣ୍ୟ। ଧିକ ଧିକ ପିତା ମାତା ଧିକ ଏ ଭୁବନ। ଆରେ ପୁରରେ ଆମ୍ଭେମାନେ କିମ୍ପାଇ ରହିବା। ଆରେ ଶ୍ରୀରାମ ଲକ୍ଷ୍ମଣ ସୀତା ସନ୍ତପରେ ଯିବା ଜୟ।
ଆରେ ଅଯୋଧ୍ୟାରେ ବାସ କରିଥିବା ସମସ୍ତ ପ୍ରଜାମାନେ ନିମିଷକ ମଧ୍ୟରେ ଆଜି ଏକ ଅଘଟଣ ଘଟଣା ଘଟିଗଲା, ଯାହା ଆମ ପକ୍ଷରେ ସହିବା ପାଇଁ ଅସହ୍ୟ।